ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ଆମେ ଚର୍ଚ୍ଚା କରିବା କ'ଣ ଆମର ମନ ମାନେ ମାଇଣ୍ଡ ଆମର କଣ୍ଟ୍ରୋଲରେ ଅଛି, ହଁ କି ନା? ବହୁତ ଜଣଙ୍କର ଆନ୍ସର ଆସିବ ନା, ଆମର ମାଇଣ୍ଡ ଆମର କଣ୍ଟ୍ରୋଲରେ ନାହିଁ। ଆମର ମାଇଣ୍ଡ ଆମର କଣ୍ଟ୍ରୋଲରେ ନାହିଁ, ସେଇଟା ଆମେ କେମିତି ଜାଣିବା? କେମିତି ଜାଣିବା? ଯେତେବେଳେ ଆପଣଙ୍କର ମାଇଣ୍ଡ ଆପଣଙ୍କର କଥା ଶୁଣିବ, ମିନ୍ସ ଆପଣଙ୍କର ମନ ଆପଣଙ୍କର କଥା ଶୁଣିବ ଆଉ ଆପଣଙ୍କ ହିସାବରେ କରିବ, ତ ଆପଣଙ୍କର ମନ ଆପଣଙ୍କର କଣ୍ଟ୍ରୋଲରେ ଅଛି। କିନ୍ତୁ ଯେତେବେଳେ ଆପଣ କିଛି କୁହନ୍ତି, ସେଇ ଜିନିଷ ନ କରିକି ମନ ଆପଣଙ୍କର ଏଗେନଷ୍ଟରେ ଯାଏ, କରେନି, ତେବେ ଜାଣିବେ ଆପଣଙ୍କର ମନ ଆପଣଙ୍କର କଣ୍ଟ୍ରୋଲରେ ବିଲକୁଲ ବି ନାହିଁ। ଯେମିତିକି ସପୋଜ ଆପଣ କହିଲେ କି ମୁଁ ସିଗାରେଟ୍ ପିଇବା ଛାଡ଼ିଦେବି, ଆଜିଠୁ ମୁଁ ଆଉ ପିଇବିନି, ସିଗାରେଟ୍ ଦେହ ପାଇଁ ବିଲକୁଲ ବି ହେଲ୍ଦି ନାହିଁ। କିନ୍ତୁ ଆପଣଙ୍କର ମନ କହିବ, ପିଇଦେ, ଆଜି ପାଇଁ ଟିକେ ଏନ୍ଜୟ କରିଦେ, ଆଜି ପିଇଦେ, କାଲିଠୁ ଛାଡ଼ିଦେବୁ। ତ ଆପଣ ଆପଣଙ୍କର ମନର ଟ୍ରାପ୍ରେ ଫସନ୍ତି, ଆଉ ଥରେ ପିଇବା ଷ୍ଟାର୍ଟ କରିଦିଅନ୍ତି। ଆପଣ କୁହନ୍ତି, ଆଜିଠୁ ମୁଁ ହେଲ୍ଦି ଖାଇବା ଖାଇବି ଆଉ ବାହାରର ଜିନିଷ ବିଲକୁଲ ବି ଖାଇବିନି। କିନ୍ତୁ ଆପଣଙ୍କର ମନ କହିବ, ଆଜି ଖାଇଦେ, ଟେଷ୍ଟ ଟିକେ ଟେଷ୍ଟ ଖାଇଦେ, କାଲିଠୁ ଛାଡ଼ିଦେବୁ। ତ ଆପଣ ପୁଣି ଥରେ ଫସିଯାଆନ୍ତି, ବୁଝିଲେ? ଆପଣ କୁହନ୍ତି, ଆଜିଠୁ ଆଉ ମୁଁ ନେଗେଟିଭ୍ ଭାବିବିନି, ଓନ୍ଲି ପଜିଟିଭ୍ ଭାବିବି। ଆପଣଙ୍କର ମନ ବିଲକୁଲ ବି ସେଇଟା କରିବାକୁ ଦିଏନି। ନେଗେଟିଭ୍ ଏତେ ଆଣିବ କି ଆପଣ ସେଇ ଟ୍ରାପ୍ରେ ପୁଣି ଫସିଯାଆନ୍ତି। ଆପଣ କୁହନ୍ତି, ମୁଁ ଫୋନ୍ ଟିଭି ଦେଖିବିନି। କିନ୍ତୁ ଆପଣଙ୍କର ମନ ବାର ବାର ସେ ଜିନିଷ କୁହେ କି ଆପଣ ପୁଣି ଥରେ ଫସିକି ପୁଣି ଥରେ ଦେଖିବା ଷ୍ଟାର୍ଟ କରନ୍ତି। ବୁଝିପାରିଲେ? ଏବେ ତ ଆପଣ ଜାଣିପାରିଥିବେ କି ଆପଣଙ୍କର ମନ ଆପଣଙ୍କର କଣ୍ଟ୍ରୋଲରେ ଅଛି କି ନାହିଁ। ତ ଆମର ମନକୁ ଆମେ କେମିତି କଂଟ୍ରୋଲ କରିବା, ସେଇଟା ଜାଣିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ଆମର ମନ ଆମର କଣ୍ଟ୍ରୋଲରେ କାହିଁକି ନାହିଁ, ଆର ପ୍ରକୃତ କାରଣ କ'ଣ। ଆମର ମନ ଗୋଟେ ଛୋଟ ଛୁଆ। ଯେତେବେଳେ ଗୋଟେ ଛୋଟ ଛୁଆକୁ ଆପଣ ବୁଝାନ୍ତି କିଛି ବି ଜିନିଷ, ସେ କିଛି ଜାଣିନଥାଏ, ବାହାରର କିଛି ବି ଜିନିଷ ଜାଣିନଥାଏ। ଆପଣ ତାକୁ ଯାହା ବି କୁହନ୍ତି, ଯାହା ବି ବୁଝାନ୍ତି, ଯାହା ବି ଦେଖାନ୍ତି, ଯାହା ବି ଖୁଆନ୍ତି ଆଉ ଶିଖାନ୍ତି, ସେ ସବୁ ସେଇଟାକୁ ହିଁ ଆକ୍ସେପ୍ଟ କରେ ଆଉ ଶିଖେ। କାରଣ ତାକୁ ଲାଗେ ଯିଏ ମୋତେ ଶିଖଉଛି ସେଇଟା ହିଁ ଠିକ୍, ବୁଝିଲେ? ସେମିତି ଆମର ମନ ହେଉଛି ଗୋଟେ ଛୋଟ ଛୁଆ। ତାକୁ ଆପଣ ଯାହା ଶିଖେଇବେ, ଭଲ ଶିଖେଇବେ ତ ସିଏ ଭଲ ଶିଖିବ, ତାକୁ ଖରାପ ଶିଖେଇବେ ତ ସିଏ ଖରାପ ଶିଖିବ। ତାକୁ ଜଣା ନାହିଁ କେଉଁଟା ଭଲ, କେଉଁଟା ଖରାପ। ବାସ୍ ଆପଣ ଯାହା ଶିଖେଇବେ, ସେ ସେଇଟାକୁ ହିଁ ଆକ୍ସେପ୍ଟ କରିବ, ବୁଝିଲେ? ତ ଆଜି ଯାଏଁ ଆପଣ ତାକୁ କ'ଣ ଶିଖେଇଛନ୍ତି, ଭଲ କି ଖରାପ? କ'ଣ ଶିଖେଇଛନ୍ତି? ଖରାପ ହିଁ ଶିଖେଇଛନ୍ତି ନା? ବାହାରର ଖରାପ ଜିନିଷ ଖାଇବା, ଅନହେଲ୍ଦି ଜିନିଷ ଖାଇବା, ଦିନ ରାତି ଫୋନ୍ ଧରିବା, ରାତିରେ ଜଲ୍ଦି ନ ଶୋଇବା, ଲେଟ୍ ନାଇଟ୍ରେ ଶୋଇବା, ସବୁବେଳେ ଖରାପ ଚିନ୍ତା ରଖିବା, ଲୋକଙ୍କ ବିଷୟରେ ସବୁବେଳେ ଖରାପ କଥା ହେବା, ଅନ୍ୟମାନଙ୍କ ସାଙ୍ଗରେ ଭାବିବା, ଦେଖିବା, ଖରାପ ଜିନିଷ ହିଁ ନା। ବିଲକୁଲ ବି ଏକ୍ସରସାଇଜ, ୟୋଗା, ପ୍ରାଣାୟାମ, ମେଡିଟେସନ ନ କରିବା। ତ ଆପଣ ଆଜି ଯାଏଁ ଯାହା ଯାହା ତାକୁ ଶିଖେଇଛନ୍ତି, ଯାହା ଯାହା ଆପଣ କରୁଛନ୍ତି, ମାଇଣ୍ଡ ସେଇଟାକୁ ହିଁ ଠିକ୍ ଆଉ ସତ ବୋଲି ଭାବିକି ସେମିତି ଆପଣଙ୍କ ମାଇଣ୍ଡର କଣ୍ଡିସନିଂ ହେଇଯାଇଛି, ବୁଝିଲେ? ତ ମାଇଣ୍ଡକୁ ଯଦି ଆପଣ ପୁଣି କଂଟ୍ରୋଲ କରିବାକୁ ଚାହୁଁଛନ୍ତି, ଭଲ କରିବାକୁ ଚାହୁଁଛନ୍ତି, ତ ସେଇ ଛୋଟ ଛୋଟ ଜିନିଷକୁ ଛାଡ଼ି ଛାଡ଼ିକି କଂଟ୍ରୋଲ କରି କରିକି ପୁଣି ପଛକୁ ଆସିବାକୁ ପଡ଼ିବ, ବୁଝିଲେ? ତେବେ ହିଁ ଆପଣଙ୍କର ମାଇଣ୍ଡ ଆପଣଙ୍କର କଣ୍ଟ୍ରୋଲରେ ଆସିବ, ଆପଣଙ୍କର କଥା ମାନିବ, ଗୋଟେ ପଜିଟିଭ ଲୋକ ବନିବ। ତ ଆମର ମାଇଣ୍ଡକୁ ଆମେ କେମିତି କଂଟ୍ରୋଲ କରିବା ଜାଣି ନିଅନ୍ତୁ। ପ୍ରଥମତଃ ଆପଣଙ୍କର ଖାଇବାକୁ ବହୁତ ହେଲ୍ଦି ଖାଇବାକୁ ପଡ଼ିବ। ଭଲ ଜିନିଷ ସବୁବେଳେ ଟ୍ରାଏ କରନ୍ତୁ, ହେଲ୍ଦି ଖାଇବି, ଭଲ ଏମିତି ଖାଇବି ଯେଉଁଟା ଦେହ ପାଇଁ ମୋର ସୁସ୍ଥ। କେବେ କବାର ଆପଣ ବାହାରର ଖାଇଦେବେ ଠିକ୍ ଅଛି, ବଟ୍ ସବୁଦିନେ ଖାଇବା ଆମର ଦେହ ଆଉ ମନକୁ ବହୁତ ଖରାପ କରିଥାଏ। ତ ଟ୍ରାଏ କରନ୍ତୁ ଆଜିଠୁ ଭଲ ହିଁ ଜିନିଷ ଖାଇବା ପାଇଁ, ହେଲ୍ଦି। ହେଲ୍ଦି ତ ଆପଣ ବୁଝୁଥିବେ, ଗ୍ରୀନ୍ ଭେଜିଟେବଲ୍ସ, ଭଲ ପ୍ରୋଟିନ୍, ଭିଟାମିନ୍ସ ଜିନିଷ ଖାଇବେ ଆଉ ସଫିସିଏଣ୍ଟ ପାଣି ପିଇବେ। ପାଣି ଆମର ଦେହ ପାଇଁ ବହୁତ ଦରକାର, ଆମର ମାଇଣ୍ଡ ପାଇଁ ବି ବହୁତ ଦରକାର, ବୁଝିଲେ? ସେକେଣ୍ଡ, ୟୋଗା, ଏକ୍ସରସାଇଜ, ପ୍ରାଣାୟାମ, ମେଡିଟେସନ୍। ୟୋଗା ଆଉ ଏକ୍ସରସାଇଜରୁ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଯେଉଁଟା ଭଲ ଲାଗୁଛି, ସବୁଦିନେ କରନ୍ତୁ। 10ରୁ 15 ମିନିଟ୍ ବି କରନ୍ତୁ, କିନ୍ତୁ କରନ୍ତୁ। ତା ସାଙ୍ଗରେ ପ୍ରାଣାୟାମ କରିବା ବହୁତ ହି ଦରକାର ଆମର ମୁଣ୍ଡ ପାଇଁ। ମୁଣ୍ଡ ଆମର କଣ୍ଟ୍ରୋଲରେ ତେବେ ଆସିବ ଯେତେବେଳେ ଆପଣ ପ୍ରାଣାୟାମ କରିବେ। ପ୍ରାଣାୟାମ କରିବା ଦ୍ୱାରା କ'ଣ ହୁଏ? ଆପଣ ଇନହେଲ୍ ଏକ୍ସହେଲ୍ କରନ୍ତି, ମାନେ ନିଶ୍ୱାସ ନେବା ଆଣିବା।
ଯେଉଁ କରନ୍ତି, ତାହାଦ୍ୱାରା ଆମର ମନକୁ ସେ କଣ୍ଟ୍ରୋଲ କରିଥାଏ, ପାୱାରଫୁଲ୍ ବନେଇଥାଏ, ଶାନ୍ତ କରିଥାଏ। ତ ପ୍ରାଣାୟାମ କରିବା ବହୁତ ଜରୁରୀ। ତାପରେ ଆସୁଛି ଧ୍ୟାନ, ମାନେ ମେଡ଼ିଟେସନ୍। ମେଡ଼ିଟେସନ୍ ତ ଆପଣ ଶୁଣିଥିବେ, ସେଇଟା ଗୋଟେ ଅମୃତ ଆମ ପାଇଁ, ବୁଝିଲେ? ଯେଉଁଟା ଲୋକ କରିବାକୁ ଇଚ୍ଛା କରନ୍ତିନି, ଆଉ ଯଦି କରନ୍ତି ବି ତାଙ୍କ ମନରେ ଏତେ ଭାବନା ଆସେ କି ସେ କରିପାରନ୍ତିନି। ମେଡ଼ିଟେସନ୍ ଆମକୁ ସବୁଦିନ କରିବାକୁ ପଡ଼ିବ ଯଦି ଆପଣଙ୍କୁ ମନକୁ ଆପଣଙ୍କ କଣ୍ଟ୍ରୋଲରେ ଆଣିବାର ଅଛି। ମେଡ଼ିଟେସନକୁ କୁହାଯାଏ କି ଧ୍ୟାନମ ନିର୍ବିଷୟମ ମନ, ମାନେ ଆମର ମନକୁ ସେ ମନର ଭାବନାକୁ ସେ ହଟେଇ ଦିଏ ଧ୍ୟାନ ଦ୍ୱାରା। ଯେତେବେଳେ ଆପଣ ମନକୁ ଶାନ୍ତ କରିବାକୁ ବସନ୍ତି, ଆପଣଙ୍କ ମନରେ ତ ଭାବନା ଆସିବ। ସେଇ ଭାବନାକୁ ବିଲକୁଲ ବି ଭାବିବାର ନାହିଁ ବା ସେ ଭାବନାକୁ ଆସିବାକୁ ଦେବାର ଅଛି, ଯିବାକୁ ଦେବାର ଅଛି, ଆଉ ନିଶ୍ୱାସ ଉପରେ ନିଜର ଧ୍ୟାନ ରଖିବାର ଅଛି। ତ ଆପଣଙ୍କ ମନ ଧୀରେ ଧୀରେ ମେଡ଼ିଟେସନରେ ମନ ଲାଗିବ ଆଉ ଶାନ୍ତ ବି ହେବ। ସବୁଦିନ କିଛି କିଛି ଆଡ଼୍ କରନ୍ତୁ, ଏକା ସାଙ୍ଗରେ ସବୁ କରିପାରିବେନି। ଆଜି ଯଦି ଆପଣ ୟୋଗା କଲେ, କାଲି ମେଡ଼ିଟେସନ୍ ରଖନ୍ତୁ, ତାପର ଦିନ ପ୍ରାଣାୟାମ ରଖନ୍ତୁ, ଏମିତି କରିକି କରନ୍ତୁ। ତାପରେ ଆସିଲା, ଯେତେବେଳେ ଆପଣ ଏଇସବୁ କରିବେ ନା, ତ ଆପଣଙ୍କ ମନରେ ଆପେ ଆପେ ଭଲ ଭାବନା ଆସିବ, ପଜିଟିଭ୍ ଥିଙ୍କିଂ, ଯେଉଁଟାକି ବହୁତ ହି ଦରକାର। ପଜିଟିଭ୍ ଥିଙ୍କିଂ ଆଉ ନିଜ ସାଙ୍ଗରେ ପଜିଟିଭ୍ କଥା, ମାନେ ଭଲ କଥା ସବୁବେଳେ ଟ୍ରାଏ କରନ୍ତୁ। ଯେତେବେଳେ ମନ ଭିତରେ ଆସୁଛି ନେଗେଟିଭ୍ ନା, ସେତେବେଳେ ଟ୍ରାଏ କରନ୍ତୁ ନିଜ ସାଙ୍ଗରେ କେମିତି ମୁଁ ପଜିଟିଭ୍ କଥା ହେବି। ପ୍ରଥମେ ନିଜଠୁ ଷ୍ଟାର୍ଟ କରନ୍ତୁ, ନିଜ ସାଙ୍ଗରେ ଭଲସେ କଥା ହୁଅନ୍ତୁ ଆଉ ଭଲ ଭାବନ୍ତୁ। ତାପରେ ଅନ୍ୟ ସାଙ୍ଗରେ କଥା ହେଲେ ଆପେ ଆପେ ଭଲ କଥା ବାହାରିବ ହିଁ ବାହାରିବ। ଲାଷ୍ଟ ଆସିଲା ଆଧ୍ୟାତ୍ମିକତା। ସବୁଠୁ ବହୁତ ବଡ଼ ଜିନିଷ ଆଧ୍ୟାତ୍ମିକତା। ବହୁତ ଲୋକକୁ ଲାଗେ କି ଏଇଟା ଲାଷ୍ଟ ଅନ୍ତିମ ସମୟରେ କରିବା କଥା, ଏଜ୍ ହେଲେ କରିବା କଥା, କିନ୍ତୁ ନାହିଁ। ଆଧ୍ୟାତ୍ମିକତା ସମସ୍ତଙ୍କୁ କରିବା କଥା। ଆଧ୍ୟାତ୍ମିକତା ନାହିଁ କି ଦୀପ ଧୂପ ଖାଲି ଲଗେଇବା କଥା। ଆଧ୍ୟାତ୍ମିକ ମାନେ ଆଧ୍ୟାତ୍ମିକ ଜ୍ଞାନ। ଯେତେବେଳେ ଆପଣ ଆଧ୍ୟାତ୍ମିକ ଜ୍ଞାନ ଅର୍ଜନ କରନ୍ତି, ଯେତେବେଳେ ଆକ୍ସେପ୍ଟ କରନ୍ତି, ଶୁଣନ୍ତି କି ତମେ କିଏ, ତମର କାମ କ'ଣ, ତମର ମନ ଆଉ ଶରୀରକୁ କେମିତି ଶୁଦ୍ଧ କରିବ, ସେଇଟା ସବୁ ଆଧ୍ୟାତ୍ମିକ ଜ୍ଞାନରୁ ହିଁ ମିଳେ। ସେତେବେଳେ ଆପଣଙ୍କର ମନରେ ନେଗେଟିଭ ଭାବନା ଆଉ ଆସେନି। ଯେତେବେଳେ ଆପଣଙ୍କୁ ଜ୍ଞାନ ମିଳିଯାଏ ନା, ଆଧ୍ୟାତ୍ମିକ ଜ୍ଞାନ, ତ ଆପଣ ଜାଣି ନିଅନ୍ତି ଆପଣ କିଏ, ଆପଣଙ୍କୁ କ'ଣ କରିବା କଥା, ନିଜର କର୍ମ କେମିତି ହେବା କଥା, ଭକ୍ତି କେମିତି ହେବା କଥା, ଜ୍ଞାନ କେମିତି ହେବା କଥା, ଯାହାଦ୍ୱାରା ଆପଣ ଭଲ ଭାବିବେ, କହିବେ, ଶୁଣିବେ, ଧୀରେ ଧୀରେ ଆପଣଙ୍କ ଭିତରେ ଚେଞ୍ଜେସ୍ ଆସିବ। ଏଇଟା ମୁଁ ଜଷ୍ଟ କହୁନି, ମୁଁ ଏକ୍ସପିରିଏନ୍ସ କରିଛି, ନିଜେ ଅନୁଭବ କରିଛି, ଯେଉଁଟାକି ମୁଁ ଆପଣଙ୍କୁ କହୁଛି, ବୁଝିଲେ? ଏଇସବୁ ଜିନିଷ କରିବା ଦ୍ୱାରା ଆପଣଙ୍କ ଭିତରେ ଚେଞ୍ଜେସ୍ ଆସିଥାଏ, ଆପଣଙ୍କର ମନ, ଆପଣଙ୍କର ସେନ୍ସ ଅର୍ଗାନ୍ସ ଆପଣଙ୍କର କଣ୍ଟ୍ରୋଲରେ ଆସେ। ତ ଆପଣ ଗୋଟେ ବହୁତ ବେଟର୍ ଆଉ ପଜିଟିଭ୍ ଲୋକ ହେଇକି, ମଣିଷ ହେଇକି ବାହାରକୁ ଆସନ୍ତି। ତ ଆପଣଙ୍କୁ କ'ଣ କ'ଣ କରିବା କଥା ନିଜକୁ କଂଟ୍ରୋଲ କରିବା ପାଇଁ, ମନକୁ କଂଟ୍ରୋଲ କରିବା କଥା? ଭଲ ଖାଇବେ, ଭଲ ପାଣି ପିଇବେ, ବେଶୀ ସଫିସିଏଣ୍ଟ ପାଣି ପିଇବେ। ସେକେଣ୍ଡ, ୟୋଗା ଏକ୍ସରସାଇଜ ଯେଉଁଟା ଠିକ୍ ଲାଗୁଛି, ମେଡ଼ିଟେସନ୍, ପ୍ରାଣାୟାମ ବି କରିବେ ତା ସାଙ୍ଗରେ। ତାପରେ ଭଲ ଭାବନା ରଖିବେ ଆଉ ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ଜ୍ଞାନ, ଏଇତିକି ଜିନିଷ ଯଦି ଆପଣ ସବୁଦିନେ ମେଣ୍ଟେନ୍ କରୁଛନ୍ତି ଡେଲି ଲାଇଫ୍ରେ, ଧୀରେ ଧୀରେ ଦେଖିବେ ଆପଣଙ୍କ ଭିତରେ ଚେଞ୍ଜେସ୍ ଆସିବ। ଆପଣ ଗୋଟେ ପଜିଟିଭ୍ ମଣିଷ ହେଇକି ବାହାରକୁ ଆସିବେ, ରିଏଲାଇଜ୍ କରିବେ କି ମୁଁ କ'ଣ ଥିଲି ଆଉ କ'ଣ ହେଇଗଲି, ସେଇଟା ଅନୁଭବ କରିବେ ଆପଣ। ତ ଆଜି ପାଇଁ ଏତିକି। ମୁଁ ଆଶା କରେ କି ଭିଡ଼ିଓରୁ ଆପଣଙ୍କୁ କିଛି ବହୁତ ଜାଣିବାକୁ ମିଳିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।